ନମସ୍କାର, ମୁଁ ନମିତା ବାରିକ, ମଦମୁକ୍ତି ଯୁବ ବାହିନୀ ମାତୃଶକ୍ତି ଟିମ୍ର ଜଣେ ସଦସ୍ୟା। ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ରୂପେ ପାଳନ କରାଯାଉଛି। ସମସ୍ତେ ଏହି ଦିନଟିକୁ ମହିଳା ଦିବସ ରୂପେ ପାଳନ କରୁଛନ୍ତି। ଏହି ମହିଳା ଦିବସ ପାଳନ କରିବାର ମାନେ କ'ଣ? ଏଠି କ'ଣ ପ୍ରକୃତରେ ମହିଳାମାନେ ସୁରକ୍ଷିତ? 2 ବର୍ଷର ଛୋଟ ପିଲାଠାରୁ ଆରମ୍ଭ କରି 70 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ ଏହି ମଦ ପାଇଁ ସମସ୍ତେ ଏଠି ଆତଙ୍କିତ। ଏହି ମଦ ପାଇଁ ସମସ୍ତ ନାରୀ ସମାଜ ଆତଙ୍କିତ। ଗାଁ ଠାରୁ ସହର ପର୍ଯ୍ୟନ୍ତ ଚାରିଆଡ଼େ ମାଳ ମାଳ ମଦ ଦୋକାନ। ଚାରିଆଡ଼େ ମାଳ ମାଳ ମଦ ଦୋକାନ ଖୋଲି ମହିଳାମାନଙ୍କୁ ସୁରକ୍ଷା କ'ଣ ଦିଆଯାଇପାରିବ? କ'ଣ ମହିଳା ଦିବସର ପ୍ରକୃତ ଉଦ୍ଦେଶ୍ୟ ସମସ୍ତେ ବୁଝିପାରିବେ? ଏହି ମଦ ପାଇଁ ପ୍ରତ୍ୟେକ ଘରେ ନାରୀମାନେ ଆଜି ନିର୍ଯାତିତ। ନାରୀମାନଙ୍କୁ ସଶକ୍ତିକରଣ କରାଯାଉଛି, କିନ୍ତୁ ସେହି ନାରୀମାନଙ୍କର ସ୍ୱାମୀ, ଭାଇ, ପୁଅ, ବାପମାନଙ୍କୁ ମଦ ଦେଇ ମଦୁଆ କରାଯାଉଛି। ଏହାଦ୍ୱାରା କ'ଣ ନାରୀ ସଶକ୍ତିକରଣ ହେଇପାରିବ? ମହିଳା ଦିବସ କରି ମହିଳାମାନଙ୍କୁ ଗୋଟେ ଦିନ ପୂଜା କରି, ତାଙ୍କ ପ୍ରତି ମହିଳା ଦିବସ ସମ୍ମାନ ପ୍ରଦର୍ଶନ କରି ଅନ୍ୟ ବର୍ଷର ଅନ୍ୟ ସବୁଦିନ ସେମାନଙ୍କୁ ନିର୍ଯାତନା ଦେବା କ'ଣ ପ୍ରକୃତର ମହିଳା ଦିବସ? କିଛି ବୁଦ୍ଧିଜୀବୀଗଣ ମହିଳା ଦିବସ ପାଳନ କରୁଛନ୍ତି, ଫଟୋ ଉଠେଇ, ଭିଡ଼ିଓ ସୁଟିଂ, ଭିଡ଼ିଓ କରି ମହିଳା ଦିବସ ପାଳନ କରୁଛନ୍ତି। ଯଦି ଆପଣମାନେ ପ୍ରକୃତରେ ମହିଳା ଦିବସ କରିବା ପାଇଁ ଚାହୁଁଛନ୍ତି, ତ ମଦକୁ ବନ୍ଦ କରନ୍ତୁ, ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରନ୍ତୁ। ତାହେଲେ ଯାଇ ଜଣେ ପ୍ରକୃତ ମହିଳାକୁ ସମ୍ମାନ ମିଳିପାରିବ ଓ ମହିଳା ଦିବସ ହେଇପାରିବ। ଯଦି ଆପଣମାନେ ପ୍ରକୃତରେ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ଚାହୁଁଛନ୍ତି, ମଦମୁକ୍ତ ଆନ୍ଦୋଳନରେ ସାମିଲ ହୁଅନ୍ତୁ, ଓଡ଼ିଶାକୁ ମଦମୁକ୍ତ କରନ୍ତୁ ଓ ପ୍ରକୃତରେ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ ଓ ଗୋଟେ ଦିନ ଓ ବର୍ଷର ଗୋଟେ ଦିନ ନୁହେଁ, ପ୍ରତ୍ୟେକ ଦିନ ମହିଳା ଦିବସ ମନାନ୍ତୁ। ଏହି ମହିଳା ଦିବସ ଯଦି ପ୍ରକୃତରେ ମନାଇବା ପାଇଁ ଚାହୁଁଛନ୍ତି, ମଦମୁକ୍ତ ଆନ୍ଦୋଳନରେ ଯୋଗ ଦେବା ପାଇଁ ନିଜର ନାମ, ଜିଲ୍ଲା, ବ୍ଲକ ଓ ମୋବାଇଲ ନମ୍ବର ଦିଅନ୍ତୁ। ଓଡ଼ିଶାକୁ ମଦମୁକ୍ତ କରନ୍ତୁ ଓ ପ୍ରତ୍ୟେକ ଦିନ ମହିଳା ଦିବସ ମନାନ୍ତୁ। ଜୟ ହିନ୍ଦ, ନମସ୍କାର।